ଚର୍ଚ୍ଚାରେ କିଙ୍ଗ କୋହଲି। ବାଂଲାଦେଶର କ୍ରିକେଟରଙ୍କୁ ଉପହାର ଦେଇ ପ୍ରଶଂସା ସାଉଣ୍ଟିଛନ୍ତି ବିରାଟ। ବାଂଲାଦେଶର କିମ୍ବଦନ୍ତୀ କ୍ରିକେଟର ନିଜର ଅବସର ନେଇ ବଡ଼ ଘୋଷଣା କରିଛନ୍ତି। କ୍ରିକେଟରୁ ବିଦାୟ ନେବେ ସାକିବ। ଭାରତ ବିପକ୍ଷରେ ସାକିବ ସମ୍ଭବତଃ ତାଙ୍କ ଟେଷ୍ଟ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଛନ୍ତି। ଏହି ଅବସରରେ ମଙ୍ଗଳବାର ମ୍ୟାଚ୍ ପରେ ବିରାଟ କୋହଲି ତାଙ୍କୁ ଦେଇଥିଲେ ସ୍ୱତନ୍ତ୍ର ଉପହାର, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତ ମ୍ୟାଚ୍ ଜିତିବା ପରେ ବିରାଟ ସ୍ପେଶାଲ ଭାବେ ସାକିବଙ୍କୁ ୱିଶ୍ କରିଥିଲେ। ଏହାପରେ ତାଙ୍କ ସହ କଥା ହୋଇଥିଲେ। ସାଙ୍ଗରେ ଉପହାର ସ୍ୱରୂପ ଭେଟି ଦେଇଥିଲେ ନିଜ ବ୍ୟାଟ୍, ଯାହାକୁ ଦେଖି ବେଶ୍ ଖୁସି ହୋଇଥିଲେ ସାକିବ। ବିରାଟଙ୍କ ଏଭଳି ଗିଫ୍ଟ ପରେ ସୋସିଆଲ ମିଡିଆରେ ଅନେକ ପ୍ରଶଂସା କରିଛନ୍ତି ଫ୍ୟାନ୍ସ। କାନପୁରରେ ଅନୁଷ୍ଠିତ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ଜିତି ନେଇଛି ଭାରତ। କେବଳ ବିଜୟ ନୁହେଁ, ସିରିଜକୁ 2-0ରେ କ୍ଲିନ୍ ସ୍ୱିପ୍ କରିଛି। ମ୍ୟାଚ୍ର ଦ୍ୱିତୀୟ ଓ ତୃତୀୟ ଦିନ ବର୍ଷା ଲାଗି ରହିଥିବାରୁ ଗୋଟିଏ ବି ବଲ୍ ପଡ଼ିନଥିଲା। ପ୍ରଥମ ଦିନ କେବଳ 35 ଓଭର ଖେଳାଯାଇଥିଲା। ଏହି ସମୟରେ ବାଂଲାଦେଶ 3 ୱିକେଟ୍ ହରାଇ 107 ରନ୍ କରିଥିଲା। ଚତୁର୍ଥ ଦିନ ଖେଳ ଆରମ୍ଭ ହେବାରୁ ମ୍ୟାଚ୍ ଡ୍ର ଅଭିମୁଖେ ଯିବ ବୋଲି ସମସ୍ତେ ଆଶା କରିଥିଲେ। ହେଲେ ବର୍ଷା ବାଧକ ସାଜିନଥିଲା ଭାରତର ବିଜୟରେ। ଏହି ଟେଷ୍ଟ ପୂର୍ବରୁ ବାଂଲାଦେଶର କିମ୍ବଦନ୍ତୀ କ୍ରିକେଟର ନିଜର ଅବସର ନେଇ ବଡ଼ ଘୋଷଣା କରିଥିଲେ। ମିରପୁରରେ ଅନୁଷ୍ଠିତ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ଟେଷ୍ଟ ପରେ ସେ ନାଲି ବଲ୍ କ୍ରିକେଟରରୁ ବିଦାୟ ନେବେ। କିନ୍ତୁ ଏଥିରେ ତାଙ୍କ ଯୋଗଦାନକୁ ନେଇ ସସ୍ପେନ୍ସ ରହିଛି, କାରଣ ବାଂଲାଦେଶରେ ଏବେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ସାକିବଙ୍କ ନାଁରେ ମଧ୍ୟ ଏକାଧିକ ମାମଲା ରୁଜୁ ହୋଇଛି। ତେଣୁ ବାଂଲାଦେଶରେ ଖେଳିବା ସାକିବଙ୍କ ପକ୍ଷରେ ସମ୍ଭବ ହୋଇନପାରେ। ମୋଟାମୋଟି ଭାବେ କହିବାକୁ ଗଲେ ଭାରତ ବିପକ୍ଷ ସାକିବ ସମ୍ଭବତଃ ତାଙ୍କ ଟେଷ୍ଟ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଛନ୍ତି। ମ୍ୟାଚ୍ ପରେ ବିରାଟ କୋହଲି ତାଙ୍କୁ ଦେଇଥିଲେ ସ୍ୱତନ୍ତ୍ର ଉପହାର। ନିଜର ବ୍ୟାଟ୍ରେ ଦସ୍ତଖତ କରି ସାକିବଙ୍କୁ ଉପହାର ଆକାରରେ ପ୍ରଦାନ କରିଛନ୍ତି କୋହଲି, ଯାହା ବର୍ତ୍ତମାନ ଭାଇରାଲ ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।